କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସଖୀ କାର୍ଯ୍ୟକ୍ରମ। ଯଦିଓ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ତଥାପି ଆହୁରି ସଚେତନତା ଆବଶ୍ୟକ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରିବା ପାଇଁ କୋଭିଡ ସଖୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ଗ୍ରୁପ୍ର ଜଣେ ସଦସ୍ୟଙ୍କୁ ପ୍ରଥମେ ତାଲିମ ପ୍ରଦାନ କରାଯିବ। ଏହାପରେ ସେମାନେ ଗ୍ରୁପକୁ ଜଣାଇ ଲୋକଙ୍କୁ ସଚେତନ କରିବେ। ପ୍ରାୟ 40 ଗ୍ରୁପର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
କୋଭିଡ ସଖୀ ହେଉଛି ଏଇଟା ଗୋଟେ ସଚେତନ ରାଲି ଚାଲିଛି ଆମର। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ଯେଉଁ ଟ୍ରେନିଂ ନିଆହେଉଥିଲା, ସେ ଉପରେ ଏଇଟା ହେଉଛି କୋଭିଡ ସଖୀର ଦାୟିତ୍ୱ। ସେମାନେ ଲୋକମାନଙ୍କୁ ଏହା ବୁଝେଇବେ ଯେ ଘରକୁ ଆମର ଏବେ ମଧ୍ୟ ଆମ ଅଞ୍ଚଳରେ କରୋନା ଯାଇନାହିଁ, କରୋନାକୁ ଆମେ କେମିତି ମୁକାବିଲା କରିବା, ଘରେ କେମିତି ରହିବା, ସୁରକ୍ଷିତ ରହିବା, ଘରୁ ବାହାରିଲେ ମାସ୍କ କେମିତି ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ଏସବୁ ଉପରେ ଆମେ ଟିକେ ଅଧିକ ଧ୍ୟାନ ଦେବା।
ମ୍ୟାମ୍ କହିଲେ ଆମତିକି ଘରୁ ବାହାରିଲା ତକ୍ଷଣେ ହାତ ଧୋଇଏ ଆଉ ଲୋକମାନଙ୍କୁ ସଚେତନତା କରିବେ, ଜନଜୀବନ ଗହଳିରେ ମାନେ ରୁନ୍ଧ ହେଇକିରି ରହିବେନି, ଏକାଠାବ ହେଇକିରି। ଯେଉଁ କାର୍ଯ୍ୟକ୍ରମକୁ ଯିବେ ବି ତାଙ୍କେ 5 ଜଣ 6 ଜଣ ଭିତରେ ଯାଇକିରି ତାଙ୍କ ମନ୍ତବ୍ୟ ଶେଷ କରିକିରି ଆସିବେ।